ନମସ୍କାର ବନ୍ଧୁଗଣ, 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ବର୍ଷ 2026ର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ଘରର ଏହି ସ୍ଥାନରେ ଚୁପଚାପ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ ମୁଦ୍ରା। ଜୀବନର ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବା ସହ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଚନ୍ଦ୍ରଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ ଧନର ବର୍ଷା। 3 ମାର୍ଚ୍ଚ ମଙ୍ଗଳବାର ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣଟି ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। ଏହା ଏକ ମହାଚନ୍ଦ୍ରଗ୍ରହଣ ଅଟେ। ଏହି ଦିନ ଯଦି ଆପଣ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖାଥିବା ଏହି 1 ଟଙ୍କିଆ ମୁଦ୍ରାର ଗୁପ୍ତ ଉପାୟକୁ ପାଳନ କରିନେବେ, ତେବେ ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଯେଉଁ ବି ତାନ୍ତ୍ରିକ ଉପାୟର ପାଳନ ଆମେ କରିଥାଉ, ତାର ଶୁଭ ଫଳ ଆମକୁ ନିଶ୍ଚୟ ମିଳିଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ଦୋଳ ପୂର୍ଣ୍ଣିମାରେ ସଂଗଠିତ ହେଉଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଯେହେତୁ ଏହି ଚନ୍ଦ୍ରଗ୍ରହଣଟି ଭାରତରେ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ, ତେଣୁ ହାଣ୍ଡି ଛାଡ଼ ଓ ପାକ ତ୍ୟାଗର ନିୟମ ମଧ୍ୟ ପାଳନୀୟ ହେବ। ଏହି ଚନ୍ଦ୍ରଗ୍ରହଣଟି ଆରମ୍ଭ ହେଉଛି 3 ମାର୍ଚ୍ଚ ମଙ୍ଗଳବାର 3ଟା ବାଜି 20 ମିନିଟ୍ 11 ସେକେଣ୍ଡରେ ଏବଂ ଏହା ସମାପ୍ତ ହେବ ସନ୍ଧ୍ୟା 6ଟା ବାଜି 47 ମିନିଟ୍ 18 ସେକେଣ୍ଡରେ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆମେ ସୂତକ କାଳ ମାନିଥାଉ। ତେଣୁ ଏହି ମଙ୍ଗଳବାର ପ୍ରାତଃ 6ଟା 20 ମିନିଟ୍ରୁ ସୂତକ କାଳ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ରେ ସୂତକ କାଳ ସମାପ୍ତ ହେବ, ମାନେ ସର୍ବମୋକ୍ଷ ହେବ। ମଙ୍ଗଳବାର ପ୍ରାତଃ 6ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକ ନିଷେଧ ରହିବ ଏବଂ ଏହି ସମୟ ମଧ୍ୟରେ ଦେବନୀତି ଏବଂ ରନ୍ଧନ କାର୍ଯ୍ୟ ଆଦି ବନ୍ଦ ରହିବ। ତେଣୁ 3 ମାର୍ଚ୍ଚ ସକାଳ 6ଟା 20 ମିନିଟ୍ ପୂର୍ବରୁ ଆପଣ ଯାହା ଖାଇବା କଥା ଖାଇନେବେ ଏବଂ ଦେବନୀତିକୁ ସାରିବାକୁ ପଡ଼ିବ। ସକାଳ 6ଟା 20 ମିନିଟ୍ ପରେ ଆପଣ କୌଣସି ବି ଦେବନୀତି କରିପାରିବେ ନାହିଁ ଏବଂ ଅନ୍ନ ଭୋଜନ ମଧ୍ୟ କରିପାରିବେ ନାହିଁ। ରୋଗୀ, ଶିଶୁ, ବୃଦ୍ଧ ଲୋକଙ୍କ ପାଇଁ ଖାଦ୍ୟ ଗ୍ରହଣର ନିୟମକୁ ମାନାଯିବ ନାହିଁ। ବନ୍ଧୁଗଣ, ଏହି ବିରଳ ଚନ୍ଦ୍ରଗ୍ରହଣ ଆକାଶରେ ପ୍ରାୟ 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ସଂଗଠିତ ହେବ। ଏହି ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କଦାପି ବି ବାହାରକୁ ବାହାରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଗ୍ରହଣ ଦେଖିବା ଅଶୁଭ ହୋଇଥାଏ, କାରଣ ଗର୍ଭସ୍ଥ ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏହି ଦିନ ଗର୍ଭବତୀ ମହିଳାମାନେ ଗୋଟିଏ ନଡ଼ିଆ ମାନେ ଶ୍ରୀଫଳକୁ କୋଳରେ ଧରି ବସିବା ଉଚିତ। ଗ୍ରହଣ ଲାଗିବା ସମୟରେ ଆପଣ ମନ୍ତ୍ର, ଶ୍ଳୋକ, ଭଗବାନଙ୍କ ନାମ ଆଦି ଜପ କରିବା ଉଚିତ। ଏହି ସମୟରେ ଛୁରୀ, ଚାକୁ, ପନିକି ଭଳି ଧାରୁଆ ଅସ୍ତ୍ରଶସ୍ତ୍ରରେ କଟାକଟି କରନ୍ତୁ ନାହିଁ ଏବଂ ଛୁଞ୍ଚି ସୂତା ଧରି ସିଲେଇ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏମିତିକି ଗ୍ରହଣ ସପ୍ତାହରେ କୌଣସି ବି ଶୁଭ କାର୍ଯ୍ୟ ଯେମିତି ବିବାହଘର, ବ୍ରତଘର ଏବଂ ଗୃହାରମ୍ଭ, ଗୃହ ପ୍ରବେଶ ଆଦି କରିବା ଉଚିତ ନୁହେଁ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଇନଥାଏ। ଏହି ସମୟ ମଧ୍ୟରେ ଆପଣ ବୃକ୍ଷରୁ ଡାଳପତ୍ର ଆଦି ତୋଳିବା ଉଚିତ ନୁହେଁ, କାରଣ ଏହି ସମୟରେ ପୃଥିବୀ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ଥାଏ। କୌଣସି ବି ରନ୍ଧା ଖାଦ୍ୟକୁ ଅଶୁଦ୍ଧ ମାନାଯାଏ। ତେଣୁ ଏହି ସମୟରେ ରନ୍ଧା ଖାଦ୍ୟ ଗ୍ରହଣ ନକରି ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା, ମୁଢ଼ି, ଫଳମୂଳ ଆଦି ଆପଣ ଗ୍ରହଣ କରିପାରିବେ। ଏବେ ଚାଲନ୍ତୁ 1 ଟଙ୍କା ମୁଦ୍ରାର ସେହି ଉପାୟ ଗୁଡ଼ିକ ଜାଣିନେବା। ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଅର୍ଥାତ୍ ଦିନ 3ଟା 20 ମିନିଟ୍ ପୂର୍ବରୁ ଆପଣଙ୍କୁ ଏହି 1 ଟଙ୍କା ମୁଦ୍ରାର ଉପାୟକୁ କରିବାକୁ ପଡ଼ିବ।
ଏହି ଦିନ ଗ୍ରହଣ ଲାଗିବା ପୂର୍ବରୁ, ଅର୍ଥାତ୍ ଦିନ 3ଟା 20 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ପିତ୍ତଳ ଗିନା ନେବାକୁ ପଡ଼ିବ। ସେ ଗିନାରେ ସର୍ବପ୍ରଥମେ ଗଙ୍ଗାଜଳ ଭର୍ତ୍ତି କରି ସେଥିରେ ଗୋଟିଏ 1 ଟଙ୍କା ମୁଦ୍ରା ପକାଇ ଦିଅନ୍ତୁ। ଏହାପରେ ସେ ଗିନାକୁ ନେଇ ଘର ବାହାରେ କିମ୍ବା ଘରର ଛାତ ଉପରେ ରଖିଦେଇ ଆସନ୍ତୁ। ଧ୍ୟାନ ରଖିବେ ଯେ ଗିନାରେ ଯେମିତି ଚନ୍ଦ୍ରଙ୍କର କିରଣ ପଡ଼ୁଥିବ। ଚନ୍ଦ୍ରଗ୍ରହଣ ପରଦିନ ସେ ଗିନାକୁ ଆଣି ସେଥିରୁ 1 ଟଙ୍କା ମୁଦ୍ରାକୁ କାଢ଼ି ନେଇ ନିଜ ଘରର ଆଲମିରାରେ ରଖିଦିଅନ୍ତୁ। ଚନ୍ଦ୍ରଗ୍ରହଣ ଦିନ ଏହି ଉପାୟଟି କରିନେଲେ ଆପଣ ଧନବାନ ହେବେ। ଏହି 1 ଟଙ୍କା ମୁଦ୍ରାଟି ଧନକୁ ଚୁମ୍ବକ ପରି ଆକର୍ଷଣ କରିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଶୁକ୍ର ଗ୍ରହକୁ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଥାଏ, ସେ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ ସଫଳତା ମିଳିନଥାଏ ଏବଂ ସେ ଧନବାନ ହୋଇପାରିନଥାଏ। ତେଣୁ ଯଦି ଆପଣଙ୍କୁ ଲାଗୁଛି କି ସର୍ବଦା ଆପଣ ଅଭାବ ଅନାଟନର ଶିକାର ହେଉଛନ୍ତି, ତେବେ ଏହି ଉପାୟଟିକୁ ଆପଣ ପାଳନ କରିନିଅନ୍ତୁ। ଏହି ଉପାୟଟିକୁ ଆପଣ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ କରିବେ, ଅର୍ଥାତ୍ ସୂତକ କାଳ ଆରମ୍ଭ ହେଉଛି ସକାଳ 6ଟା 20 ମିନିଟ୍ରୁ। ଆପଣ ତା ପୂର୍ବରୁ ଉଠି ଏହି ଉପାୟଟିକୁ ପାଳନ କରିବେ। ସର୍ବପ୍ରଥମେ ଆପଣ ସ୍ନାନ କରି ଏକ ଲାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଠାକୁର ଘରକୁ ଯାଇ ଲକ୍ଷ୍ମୀଙ୍କ ମୂର୍ତ୍ତି କି ଫଟୋ ଆଗରେ ବସି ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ଦୁଇଟି 1 ଟଙ୍କା ମୁଦ୍ରାକୁ ନିଜ ଡାହାଣ ହାତରେ ଧରି ଠାକୁର ଘରେ ବସି ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରାକୁ ନିଜ ପର୍ସରେ ରଖିଦିଅନ୍ତୁ ଏବଂ ଅନ୍ୟଟିକୁ ନିଜ ଶୟନ କକ୍ଷରେ ରଖିଦିଅନ୍ତୁ। ଏହି ଉପାୟଟି ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବ। ଧନ ସମ୍ବନ୍ଧୀୟ ଯେଉଁ ବି ନିର୍ଣ୍ଣୟ ଆପଣ ନେବେ, ସେଥିରେ ଆପଣ ସଫଳ ହେବେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଘଟିବ। ଏବେ ଚାଲନ୍ତୁ ତୃତୀୟ ଉପାୟଟି ଜାଣିନେବା। ଆପଣଙ୍କ ବ୍ୟାପାର ଯଦି ଠିକ୍ରେ ଚାଲୁନାହିଁ, ପୂର୍ବରୁ ଆପଣ ଲାଭ ପାଉଥିଲେ କିନ୍ତୁ ଏବେ ଲାଭ ପରିବର୍ତ୍ତେ କ୍ଷତି ସହୁଛନ୍ତି, ତାର ଅର୍ଥ ଆପଣଙ୍କ ବ୍ୟାପାର ଉପରେ କାହାର କୁଦୃଷ୍ଟି ବା ନଜର ଲାଗିଯାଇଛି। ଏହି ନଜର ଦୋଷକୁ କାଟିବା ପାଇଁ ଚନ୍ଦ୍ରଗ୍ରହଣ ଦିନ ସକାଳ 6ଟା 20 ମିନିଟ୍ ପୂର୍ବରୁ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣ ନିଜ ଠାକୁର ଘରକୁ ଯାଇ ଏକ ଲାଲି କପଡ଼ାରେ ଗୋଟେ ମୁଠା ଗୋଟା ଧଣିଆ, ଗୋଟିଏ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେ ପୁଟୁଳିକୁ ନିଜ ଡାହାଣ ହାତରେ ଧରି ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ଲାଲି ପୁଟୁଳିକୁ ନେଇ ସେ ବ୍ୟାପାର ସ୍ଥଳରେ ରଖିଦିଅନ୍ତୁ। ଯଦି କାହାରି କୁଦୃଷ୍ଟି ଆପଣଙ୍କ ବ୍ୟାପାର ଉପରେ ଲାଗିଥିବ, ତେବେ ଏ ପୁଟୁଳିଟି ସେ ନଜର ଦୋଷକୁ ନିଜ ଭିତରକୁ ନେଇଯିବ ଏବଂ ଦେଖିବେ ଆପଣଙ୍କ ବ୍ୟବସାୟରେ ପୁଣି ଥରେ ଲାଭ ହେବା ଆରମ୍ଭ ହୋଇଯିବ। ଚତୁର୍ଥଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଆପଣ ଯଦି ଖୁବ୍ ପରିଶ୍ରମ କରୁଛନ୍ତି ତଥାପି ବି ଆପଣ ଲାଭବାନ ହୋଇପାରୁନାହାନ୍ତି, ଏହାର ଅର୍ଥ ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଚନ୍ଦ୍ରଗ୍ରହଣ ସନ୍ଧ୍ୟାରେ ଆପଣ କ'ଣ କରିବେ ନା, ଗୋଟିଏ ନୂଆ ତାଲା ଚାବି ନେବେ ଏବଂ 1 ଟଙ୍କା ମୁଦ୍ରା ନେଇ ସେ ନୂଆ ତାଲା ଚାବି ଏବଂ ସେ 1 ଟଙ୍କା ମୁଦ୍ରାକୁ ଗୋଟେ ଧଳା କପଡ଼ାରେ ବାନ୍ଧିଦେବେ ଏବଂ ନିଜର ଛାତ ଉପରେ ରଖିଦେଇ ଆସିବେ। ତା ପରଦିନ ତାହାକୁ ନେଇ ମନ୍ଦିରରେ ଦାନ କରିଦେବେ। ଏହି ଉପାୟଟି କଲେ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ପଞ୍ଚମ ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ସୂତକ କାଳ ଆରମ୍ଭ ପୂର୍ବରୁ ଅର୍ଥାତ୍ 6ଟା 20 ମିନିଟ୍ ପୂର୍ବରୁ ଆପଣ ନିଜ ଠାକୁର ଘରେ 1 କିଲୋ ଗୁଡ଼ ଏବଂ 1 ଟଙ୍କା ମୁଦ୍ରା ନେଇ ରଖିଦେବେ। ତା ପରଦିନ ସକାଳେ ତାହାକୁ ନେଇ ହନୁମାନ ମନ୍ଦିରର ପୂଜାରୀଙ୍କୁ ଦାନ କରିଦେବେ ଏବଂ ହନୁମାନ ମହାରାଜଙ୍କୁ ନିଜର ମନସ୍କାମନା ଜଣାଇବେ। କେବଳ ଏହି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।